ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୂଜା ଛୁଟି ପରେ ବି ଖୋଲିନପାରେପ୍ରାଥମିକ ସ୍କୁଲ, କାରଣ ଅଜଣାଜ୍ବର ବଢ଼ିବାରେ ଲାଗିଛି। ଏଥରବିବିନାକ୍ଲାସରେ ପାସ୍ ହୋଇପାରନ୍ତି ପ୍ରାଥମିକ ଛାତ୍ରଛାତ୍ରୀ। ଓ ଶିକ୍ଷକ ପାଲଟିଛନ୍ତି ବିଜେଡି କର୍ମୀ, ବହିଷ୍କାର ଦାବି କଲା ବିଜେପି। ବଜ୍ରକାପ୍ତା ପାଠର ସଂଶୋଧନ ନିର୍ଦ୍ଦେଶ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲରେ ମହିଳା ଶିକ୍ଷକ ଅଧିକ ଥିଲେ ବେଶୀ ଝଗଡ଼ା ହୁଏ ବୋଲି ଶିକ୍ଷାମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଦେଶରେ ଆହୁରି ଖୋଲିବ 100 ନୂଆ ସୈନିକ ସ୍କୁଲ। ଓଡ଼ିଶାର ତେଲୁଗୁ ପିଲାଙ୍କୁ ଟାଣୁଛି ଆମା ବଡ଼ି। ଓଏସ୍ ପରୀକ୍ଷା ଆଗରେ ସରକାରୀ ସ୍କୁଲ ପିଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ରହିଛି ଲେଟେଷ୍ଟ ଅପଡ଼େଟ୍ ତାକୁ ଦେଖିନେବା। ବଜ୍ରକାପ୍ତା ପାଠରେ ସଂଶୋଧନ ନିର୍ଦ୍ଦେଶ। ବଜ୍ରକାପ୍ତା ସମ୍ବନ୍ଧରେ କୋମଳମତି ଶିଶୁମାନଙ୍କୁ ଭୁଲ ପାଠ ପଢ଼ାଉଥିବା ନେଇ ଖବର ପ୍ରସାରଣ ପରେ ଚେତିଛି ଗଣଶିକ୍ଷା ବିଭାଗ। ତ୍ରୁଟି ଥିବା ସ୍ୱୀକାର କରିବା ସହ ଏଥିରେ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ବାଘ, ହାତୀ, ଗଣ୍ଡା, ସିଂହ ଆଦି ପ୍ରାଣୀମାନଙ୍କ ସହ ବଜ୍ରକାପ୍ତାକୁ ମଧ୍ୟ ସିଡ୍ୟୁଲ୍ 1 ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ କ୍ଷେତ୍ରରେ ବଜ୍ରକାପ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହି ପ୍ରାଣୀ ଏବେ କାଁ ଭାଁ ଦେଖିବାକୁ ମିଳୁଛନ୍ତି। ତେଣୁ ଏହାର ସଂରକ୍ଷଣ ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବଜ୍ରକାପ୍ତା ଓ ଏହାର କାତି ଚୋରାଚାଲାଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାତ୍ର ଚତୁର୍ଥ ଶ୍ରେଣୀରେ ପଢ଼ାଯାଉଥିବା ଆମେ ଓ ଆମ ପରିବେଶ ବହିର 146 ନମ୍ବର ପୃଷ୍ଠାରେ ଏକ ସାରଣୀରେ ଲେଖାଯାଇଛି ଯେ ବଜ୍ରକାପ୍ତାରୁ ଆମେ କାତି ପାଉ ଏବଂ ସେଥିରୁ ମୁଦି ତିଆରି କରାଯାଇ ଏଥିରେ ଔଷଧୀୟ ଗୁଣ ରହିଛି। କାତିରେ ପ୍ରସ୍ତୁତ ମୁଦି କେହି ପିନ୍ଧିଲେ ତାଙ୍କୁ ଗିରଫ କରାଯିବାର ଆଇନରେ ବ୍ୟବସ୍ଥା ରହିଥିବା ବେଳେ ଏଭଳି ଭ୍ରମାତ୍ମକ ଶିକ୍ଷା ଦିଆଯିବା ନେଇ ପ୍ରଶ୍ନ ଉଠିଥିଲା। ଆଜି ଏନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଏହି ତ୍ରୁଟି ଥିବା ନେଇ ଖବର ମୋ ନଜରକୁ ଆସିଛି, ତେଣୁ ଆବଶ୍ୟକ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ସେ କହିଛନ୍ତି। ସଂଶୋଧନ ପାଇଁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ କୃତଜ୍ଞତା ଜଣାଇଛନ୍ତି। ଦେଶରେ ଖୋଲିବ 100 ନୂଆ ସୈନିକ ସ୍କୁଲ। ସୈନିକ ସ୍କୁଲରେ ପାଠ ପଢ଼ିବାର ଆଗ୍ରହ ବଢ଼ୁଥିବାରୁ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 100ଟି ଅତିରିକ୍ତ ସୈନିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ସ୍କୁଲ ସୈନିକ ସ୍କୁଲ ସୋସାଇଟି ସହ ଅନୁବନ୍ଧିତ ରହିବ। କୌଣସି ସରକାରୀ ସଂସ୍ଥା, ଘରୋଇ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ସ୍କୁଲ ଖୋଲିପାରିବେ। ଏପରିକି ପୂର୍ବରୁ ଚାଲିଥିବା ସ୍କୁଲକୁ ମଧ୍ୟ ସେମାନେ ସୈନିକ ସ୍କୁଲ ସୋସାଇଟି ଅଧୀନକୁ ଆଣିପାରିବେ। 2022-23 ଶିକ୍ଷାବର୍ଷରୁ ଏହି ସ୍କୁଲ କାର୍ଯ୍ୟକ୍ଷମ ହେବ ଏବଂ ଏଥିରେ 5000 ନୂଆ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ରାଜସ୍ଥାନ ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ, ସ୍କୁଲରେ ମହିଳା ଶିକ୍ଷକ ଅଧିକ ଥିଲେ ବେଶୀ ଝଗଡ଼ା ହୁଏ। ଆନ୍ତର୍ଜାତୀୟ ବାଳିକା ଦିବସରେ ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ରାଜସ୍ଥାନ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଦୋତାସରା। ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଯେଉଁ ବିଦ୍ୟାଳୟରେ ଅଧିକ ମହିଳା ଶିକ୍ଷକ ଥାଆନ୍ତି, ସେଠାରେ ବେଶୀ ଝଗଡ଼ା ହୋଇଥାଏ। ସରକାର ସବୁଠି ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସେମାନେ ଆଉ କିଛି ପ୍ରୟାସ କଲେ ଆଗକୁ ଆସିପାରିବେ। ଛୋଟ ଛୋଟ ଜିନିଷ ଗୁଡ଼ିକୁ ସଂଶୋଧନ କଲେ ମହିଳା ସର୍ବଦା ପୁରୁଷଙ୍କ ଠାରୁ ଆଗରେ ରହିବେ। ରାଜସ୍ଥାନ ସରକାର ସର୍ବଦା ମହିଳାଙ୍କ ସୁରକ୍ଷା ଏବଂ ସୁବିଧାକୁ ସୁନିଶ୍ଚିତ କରିଥିଲେ। ସେମାନଙ୍କୁ ଚାକିରିରେ ମଧ୍ୟ ପସନ୍ଦଯୋଗ୍ୟ ପୋଷ୍ଟିଂ ଦେଇଥିଲେ। ଚାକିରି ଚୟନ ଏବଂ ପଦୋନ୍ନତି କ୍ଷେତ୍ରରେ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛୁ। କିଛି ଲୋକଙ୍କୁ ଏହା ଭଲ ଲାଗୁନାହିଁ। ସରକାର ଭଲ ପକାଇ ନାହାନ୍ତି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି।
ମହିଳା ଶିକ୍ଷକ ନିଜ ନିଜ ମଧ୍ୟରେ ଅଧିକା ଝଗଡ଼ା କରନ୍ତି। ଯେଉଁ ସ୍କୁଲରେ ଯେତେ ଅଧିକ ମହିଳା ଶିକ୍ଷକ ଅଛନ୍ତି, ସେଠାରେ ସେତେ ବେଶୀ ଝଗଡ଼ା ହେଉଛି ବୋଲି ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶାର ତେଲୁଗୁ ପିଲାଙ୍କୁ ଟାଣୁଛି ଆମାବଡ଼ି। ଆନ୍ଧ୍ରର ଯୋଜନାରେ ଆଗ୍ରହ ଦେଖାଇଲେଣି ଛାତ୍ରଛାତ୍ରୀ। ଏବେ ନୂଆ ସମସ୍ୟା ଭାବେ ଉଭା ହୋଇଛି ଆନ୍ଧ୍ରପ୍ରଦେଶର ଆମାବାଡ଼ି ଶିକ୍ଷାଦାନ ଯୋଜନା। ପଡ଼ୋଶୀ ରାଜ୍ୟ ଏହି ନୂଆ ଯୋଜନାରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସବୁ ସୁବିଧା ରଖିଛନ୍ତି, ସେଥିପ୍ରତି ସୀମାନ୍ତ ଅଞ୍ଚଳର ତେଲୁଗୁ ଭାଷାଭାଷୀ ପିଲାମାନେ ଆଗ୍ରହ ପ୍ରକାଶ କରିସାରିଲେଣି। ଯଦି ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ଏହା ଏକ ଆହ୍ୱାନ ହେବ ବୋଲି କୁହାଯାଇଛି। ଓଡ଼ିଶା ସୀମାନ୍ତ ଅବିଭକ୍ତ ଗଞ୍ଜାମ ଓ କୋରାପୁଟର ଆନ୍ଧ୍ରର ଅନୁପ୍ରବେଶ ଓଡ଼ିଶା ସରକାରଙ୍କ ପାଇଁ ଏକ ଚିନ୍ତାଜନକ ପ୍ରସଙ୍ଗ ଭାବେ ଉଭା ହୋଇଛି। ଓଏଏସ୍ ପରୀକ୍ଷା ଆଗରେ ସରକାରୀ ସ୍କୁଲ ପିଲା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆଗରେ ସରକାରୀ ସ୍କୁଲ ପିଲା। ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ହୋଇଛନ୍ତି ଚଣ୍ଡିଖୋଲ ନିକଟ କ୍ଷେତ୍ରପାଳର ଅଶ୍ୱିନୀ କୁମାର ପଣ୍ଡା। ପ୍ରାଥମିକ ସ୍ତରରୁ ସେ ସରକାରୀ ସ୍କୁଲର ଛାତ୍ର। ନୂଆ ସୁଙ୍ଗୁଡ଼ା ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟରୁ ସେ 2007ରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସାରେ ଯୁକ୍ତ ଦୁଇ ପଢ଼ିଥିଲେ। ପରେ ଅବଶ୍ୟ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ସମ୍ପ୍ରତି ସରକାରୀ ସ୍କୁଲ, ବିଶେଷ କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନକୁ ନେଇ ଏବଂ ଏସବୁ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କର ଦକ୍ଷତା ଓ ମେଧାକୁ ନେଇ ଅନେକ ପ୍ରଶ୍ନ ଉଠିଛି, ବିତର୍କ ଚାଲିଛି। ଏହି ପରିପ୍ରେକ୍ଷୀରେ ସରକାରୀ ଶିକ୍ଷାନୁଷ୍ଠାନର ଛାତ୍ର ଅଶ୍ୱିନୀ କୁମାର ଏହା ଆଲୋକବର୍ତ୍ତିକା। ଶିକ୍ଷକ ପାଲଟିଛନ୍ତି ବିଜେଡି କର୍ମୀ, ବହିଷ୍କାର ଦାବି କଲା ବିଜେପି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୋଷାଗୁମା ଗୁମଡା ବ୍ଲକର ମଦେଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଦୀର୍ଘ ବର୍ଷ ଧରି ଶାସକ ବିଜୁ ଜନତା ଦଳର କର୍ମୀ ଭାବେ ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନ ଥିବା ଉତ୍ତରୀୟ ଧାରଣ କରି ସାମିଲ ହେଉଛନ୍ତି। ସେହି ଶିକ୍ଷକ ଜଣେ ମଦେଗା ପଞ୍ଚାୟତର ସବୁଠି କାମ କରୁଥିବା ଏବଂ ବିଜେଡ଼ି ପାଇଁ ପ୍ରଚାର କରିବା ସହ ଦଳୀୟ ପାଣ୍ଠି ସଂଗ୍ରହ କରୁଥିବା ନେଇ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ କହିଥିଲେ ଯେ, ମଦେଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ନିଜ ଗାଁ ମଦେଗା ହୋଇଥିବା ବେଳେ ସେ ନିଜ ଗାଁ ବିଦ୍ୟାଳୟରେ ଶିକ୍ଷକ ରହି ପଞ୍ଚାୟତରେ ଖୋଲାଖୋଲି ଭାବେ ଶାସକ ବିଜେଡ଼ି ପାଇଁ କାମ କରୁଛନ୍ତି, ଯାହାକି ସରକାରୀ ସର୍ଭିସ ରୁଲର ଆଇନର ଖିଲାପ କରିଛନ୍ତି। ଗତ 8 ତାରିଖ ଦିନ ବିଜେଡ଼ିର କର୍ଚାମାଲଠାରେ ଆୟୋଜିତ ଦଳୀୟ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ସେଠାରେ ସେ ଯୋଗ ଦେଇଥିଲେ, ଯାହାକି ବିଜେଡ଼ି ପକ୍ଷରୁ ସରକାରୀ ନିୟମକୁ ଉଲ୍ଲଂଘନ କରି ଶିକ୍ଷକମାନଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରୁଥିବା ନେଇ ଲୋକଲୋଚନକୁ ଆସୁଥିବାର ଅଭିଯୋଗ ହୋଇଥିଲା। ଏହାର ପ୍ରମାଣ ସ୍ୱରୂପ ସେ ବିଜେଡ଼ି ଦଳର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏହି ଶିକ୍ଷକଙ୍କର ତିନୋଟି ଫଟୋ ପ୍ରଦର୍ଶିତ କରିଥିଲେ। ଏହି ଶିକ୍ଷକଙ୍କର ବିରୋଧରେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ବିଜେଡ଼ିର ଏଭଳି କାର୍ଯ୍ୟକୁ ଲୋକାଲୋଚନକୁ ଆଣିବା ସହିତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅଜଣା ଜ୍ୱର ଆତଙ୍କ, ପୂଜା ଛୁଟି ପରେ ବି ଖୋଲିନପାରେପ୍ରାଥମିକ ସ୍କୁଲ। କୋଭିଡ ସଂକ୍ରମଣ ଯୋଗୁଁ ପୂଜା ଛୁଟି ପରେ ବି ଖୋଲିନପାରେପ୍ରାଥମିକ ସ୍କୁଲ। ଶିଶୁଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ଓ ଅଜଣା ଜ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଅଭିଭାବକମାନେ ବି ସଂକ୍ରମଣର ଭୟ ଯୋଗୁଁ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ। ଏଥରବିବିନାକ୍ଲାସରେ ପାସ୍ ହୋଇପାରନ୍ତି ପ୍ରାଥମିକ ଛାତ୍ରଛାତ୍ରୀ। ପୂଜା ପରେ ପ୍ରଥମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପରୀକ୍ଷାମୂଳକ ଭାବେ ଖୋଲିବାର ଆଶା ଦେଖାଯାଇଥିଲା। ପରେ ଅନ୍ୟ ଶ୍ରେଣୀ ଖୋଲିଥାନ୍ତା। ହେଲେ ପୂଜା ସମୟରେ ସଂକ୍ରମଣ ସେ ଆଶା ଫିକା କରିଦେଇଛି। କିଛି ଦିନ ତଳେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ସଂକ୍ରମିତ ହୋଇଥିଲେ। ଏବେ ଦୈନିକ କୋଭିଡ ହାର ପୁଣି ବଢ଼ିବାରେ ଲାଗିଛି। ଅଧିକାଂଶ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି। ଏପରି ସ୍ଥିତିରେ ପ୍ରାଥମିକ ସ୍କୁଲ ଖୋଲି ରିସ୍କ ନ ନେଇପାରନ୍ତି ରାଜ୍ୟ ସରକାର। ସେପଟେ ଗତ 10 ଦିନ ହେଲା ଅଜଣା ଭୂତାଣୁ ଭୟ ଘାରିଛି। 7 ବର୍ଷ ବୟସ୍କ ପର୍ଯ୍ୟନ୍ତ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ ପରି ରୋଗ ହେଉଛି। ରାଜ୍ୟର ପ୍ରାୟ 80 ଭାଗ ଶିଶୁ ଏଥିରେ ପୀଡ଼ିତ ଅଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ହେଉଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।